ସାଙ୍ଗମାନେ ଟିକେ ଜୟ ଜଗନ୍ନାଥ। ଇଏ ହେଉଛନ୍ତି ମୋ ବଡ଼ ମାମୁଁ। ବଡ଼ ମାମୁଁ ବୟସ ପାଖାପାଖି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବୟସ କେତେ ହେବ?
84।
84। କେମିତି ମନେ ରଖିଲେ? ଆଧାର କାର୍ଡ଼ ଅଛି?
ମୁଁ 40ରେ ଜନ୍ମ ହେଇଥିଲି। ଆଉ 24 କି 84 ହେଇଗଲା।
ହିସାବ ଡାଇରେକ୍ଟ ନାଇଁ କି? ଇଏ 40 ଜନ୍ମ ହେଇଥିଲେ ବୋଲି କେମିତି ଜାଣିଲେ? ସେତେବେଳେ କିଏ ମନେ ରଖୁଥିଲେ ନା କ'ଣ?
ଆଉ ମୋତେ କହିଲେ ବାପା, ମୁଁ କହିଲେ ଯୋଉ ଇଏ ଆମର ଅଛି ଜାତକ, ଭୋଟ ପରିଚୟ ପତ୍ର।
ହଁ, ହେଲେ ଏଇ ଆର ରହସ୍ୟ କ'ଣ? ଏଇ ଖଣ୍ଡା ବିଷୟ ଟିକେ କହିଲେ।
ଖଣ୍ଡା ତ ପାଇକ ମାନେ ସେତେବେଳେ ଖେଳନ୍ତି ଆଉ।
ହଁ, ନାଇଁ, ମାନେ ଏଇ ଖଣ୍ଡା କାହାର?
ଆମରି ପାଖରେ ରଣପୁର ରଜାଙ୍କର।
ରଣପୁର ରଜାଙ୍କର?
ଆଉ।
ନାଇଁ, ସେଟା ଆସିଲା କେମିତି ଆପଣଙ୍କ ପାଖକୁ?
ଇଏ ସବୁ ରଣପୁର ରଜାଙ୍କର ପୂଜା ହେଉଛି ଦଶହରା ଦିନ।
ନାଇଁ, ଆପଣ କେମିତି ପାଇଲେ?
ଆଉ ରଜା ସେତେବେଳେ ଦେଇଥିଲେ, ପାଇକ ପାରା ଥିଲେ।
ଆପଣ କ'ଣ ପାଇକ ଥିଲେ?
ରଜା ଆମେ ନୁହଁ।
ଆଉ?
ଆମ ବାପା, ଜେଜେବାପା ସବୁ ସେମାନେ ଥିଲେ।
ଜାତିରେ ତ ଆମେ କେଉଟ, ପାଇକ କୁଆଡ଼ୁ ହେଲେ?
ନାଇଁ, ରଜାଙ୍କର ସେମିତିଆ ତ ନୁହଁ।
ଓ, ଜାତି ଭେଦ ନାହିଁ, ସମସ୍ତେ ଆସ ସୈନ୍ୟ।
ଓଡ଼ିଆ ନେବେ ବୋଝ, କେଉଟ ଠେଙ୍ଗା ଧରିକି ପାଇକ ହେଇକି ସାଙ୍ଗରେ ଯିବେ।
ଓହୋ ହୋ ହୋ, ତ ଆମ ବଂଶରୁ କିଏ ଜଣେ ଥିଲେ ନାଇଁ କି? ସିଏ ଆଣିକି ଘରେ ରଖିଥିଲେ।
ଆଉ ଏଇଟା ନୁହଁ, ଏଇଟା ସେମାନେ ଧରିକିରି ଆଉ
କଣ ଦିଅ, ପୁଅକୁ ଦିଅ।
ଏଥିରେ ଚିନି ପଡ଼ିନି।
ହଁ, ଦିଅ, ଦିଅ।
ଦିଅ, ନିଅ ବାପା।
ସେ ଯୋଉ ଧୁନଟା କଣ, ଦେଇ ଦି ନାକିଡ଼ି ଦି ନାକିଡ଼ି ନାକିଡ଼ି ଦେଇ ଦି ନାକିଡ଼ି ଦେଇ।
ଆଉ ପାଇକ ମାନେ
ଭାଉଜ ନମସ୍କାର।
ଆଉ ତ କିଛି ନାହିଁ, ଇଏ କରିକି ମୋବାଇଲରେ।
ରୁହ ବୋ, ମୋର ବଢ଼ିଆ ମଜା ଷ୍ଟୋରି କହୁଛନ୍ତି। ସେଇ ଧୁନଟା କ'ଣ ଆଉ ଥରେ ଟିକେ ଦେଇ ଦି ନା।
ସେତେବେଳେ ସୁନ୍ଦର ସିନି ମାରିକିରି ଦଶହରାକୁ ଯାଉଥିଲେ। ଆଉ ଏବେ ସବୁ ଭାଗିଗଲା ଠାକୁର ବାଡ଼ି ରଜାଙ୍କର।
ଟିକେ ଭାଇ ଫୋନ୍ କରୁଛି।
ନାଇଁ।
ବଙ୍କୁଳି ବାବୁ।
ସେତେବେଳେ ଫଡ଼ିଦାର ବୋଲି ଏ ଯାଏଁ ଗୋଟେ କାଠରେ ପୁଡ଼ିଆ ହେଇଥିବ।
ତା କ'ଣ କହିବେ?
ତାକୁ ତାମାନେ କହନ୍ତି ଫଡ଼ିଦାର ବୋଲି।
ଫଡ଼ିଦାର।
ହଁ।
ଏଇ ସୋନୁ ଆଇଲା। ସେ ନାଚ ଟିକେ ସିଆଡ଼େ ବାହାରେ ଦେଖେଇବାରେ ଚାଲ, ନହେଲେ ଦେଖେଇଥାନ୍ତୁ।
ସବୁ ବୁଡ଼ିଯିବ, ବୁଡ଼ିକିରି ଖାଲି ବାଡ଼ିଆ ବାଡ଼ି ହେବେ ଯେ କାହିଁକି କ'ଣ କ'ଣ ଏମିତି ଚାଲିଥାଏ।
ଦଶହରାରେ ବାହାରିବେ।
ହଁ।
ହୁଁ।
ଆଉ ରାଜଦ୍ୱାରା ଗଲା, ସବୁ ତ ଗଲା।
ଟିକେ ହଁ, ନା, ଆମେ ଆଜି ପୁରୀ ଅବଢ଼ା ଖାଇବୁ। ଇଏ ପୁଅର ମୋର ବାହାରିଛୁ ଆଜି ପୁରୀ ଯିବୁ ବୋଲି।
ପୁରୀ ଯିବ?
ହଁ।
ମୁଁ ଯିବି।
କୋଉଥିରେ ଯିବ? ଆମେ ବାଇକରେ ଯାଇଛୁ।
ଓହୋ, ନା।
ଅନ୍ୟ ଦିନେ ନେବି ତମକୁ। ହେଲା?
ନାଇଁ।
ନାଇଁ, ତମେ କହିଲ, ମନ କଲ, ନିଶ୍ଚୟ ନେବି, ଅନ୍ୟ ଦିନେ ନେବି। ଏଗୁଡ଼ା ସବୁ କ'ଣ ଲେଖିଛ? ପଛରେ ସବୁ କ'ଣ ଲେଖିଛ?
ଓ, ଇଏ ଗୋଟେ ଷୋଡ଼ନା ସମ୍ବନ୍ଧୀ। ଆଉ ମୟ ଶୋଇବା ସମୟରେ ଶିବ ମସ୍ତୁ କରିବ। ହଁ।
ଏ କୋଉଠୁ ଶିଖିଲ ଏମିତି କରିବ ବୋଲି?
ହଁ, ଶୋଇବା ସମୟରେ ଶିବ ମସ୍ତୁ କରିକି ଶୋଇବ।
କହିଲେ କ'ଣ ହବ?
ଆଉ ଇଏ କ'ଣ ଆଉ ମନେ ଅଲିପାର ପୁଅ। ହଁ, ମନ୍ତ୍ର ସେ ସବୁ ଭାରତର ଲେଖା ସବୁ ଆଉ।
ଯାହା ମନ କଲା ନାଇଁ କି? ସେ କ'ଣ ଲେଖା ହେଇଛି ବହୁତ?
ବାହନ। ଝିଅ ନା ନୌକେଶ, ରାବଣର ମା ନା ନୌକେଶା।
ସେ କାହିଁ ଲେଖିଲ? ମନ ରହିବ।
ମାନେ କେତେବେଳେ ଗୋଟେ ଦରକାର ପଡ଼ିବ, ସଦାବେଳେ ସେ ମନ ରହୁନି।
ଓହୋ, ସେ ଉପରେ କ'ଣ ଲେଖା ହେଇଛି? ବହୁତ ଜିଭା ନା ଚିନ୍ତା ନା
ବିଦ୍ୟୁତ ଜିହା, ଯୋଉ ସୂର୍ପଣଖା ସ୍ୱାମୀ ନା ବିଦ୍ୟୁତ ଜିହା, ତାକୁ ଯିଏ ଦେଖିଦବ ଅଧେ ବଳ ପଳେଇବ। ଯେମିତି ବାରିକି ଦେଖିଦେଲେ ଅଧେ ବଳ ପଳେଇ ଯାଇ, ସେଇଭଳିଆ ବିଦ୍ୟୁତ ଜିହା ଯିଏ, ତାକୁ ଦିନେ
ହଁ, ଲେଖା ହେଇଛି ସୁପର୍ଣ୍ଣଖା ବିଦ୍ୟୁତ ଜୁହା ନାଇଁ କି?
ଆଉ ଭଲ ଦୁଶୁନି।
ହଁ, ବିଦ୍ୟୁତ ଜୁହା। ଓ, ତା ସ୍ୱାମୀ ନା ବିଦ୍ୟୁତ ଜୁହା?
ହଁ, ମାନେ ସୂର୍ପଣଖାର।
ହଁ ହଁ
ହଁ, ସୂର୍ପଣଖାର
ସ୍ୱାମୀ ନା ତାକୁ ଦେଖିଲେ। ଏ ପୁରାଣ ପଢୁଛ, ଯୋଉଟା ମନ ରହୁନି ଲେଖିଦଉଛ।
ପୁରାଣ ଭାରତ ସମ୍ପୂର୍ଣ୍ଣ, ହରିବଂଶ।
ଏସବୁ ରଖିଛ ନାଇଁ କି?
ସବୁ ଯାକ ହରିବଂଶ, କେତେ ପୁରାଣ ମାରିଲି ଠିକଣା।
ହଁ, ଏଇଟା କ'ଣ? ଏଇଟା ମାଣ।
ମାଳା ନାଇଁ, ମାଣବସା।
ହଁ।
ମାଣବସିଆ।
ହଁ ଯେ, ସେଇ ଯେଉଁ ଗେଜେଲ ଗେଟ୍ ଷ୍ଟୋରିଟା ଟିକେ ଆଉ ଥରେ କହିଲ ବିସ୍ତୃତ ଭାବରେ, ଆମ ଦର୍ଶକ ବନ୍ଧୁମାନେ ଜାଣିବାକୁ ଚାହୁଁଛନ୍ତି।
ବିଦ୍ୟୁତ ଜିହା ହେଉଛି ସୁପର୍ଣ୍ଣଖାର ସ୍ୱାମୀ ନା।
ନାଇଁ, ସେ କଥା ନାଇଁ, ଆମର ଯେଉଁ ରଣପୁରରେ ଯେଉଁ ଗେଜେଲ ଗେଟ୍ ହେଇଥିଲା, ଠେଙ୍ଗା କଥା।
ବେଜଲ ଗେଟ୍ ବେଳେ ତ ଆମେ, ମୁଁ କ'ଣ ଥିଲି, ମୁଁ ସେତେବେଳକୁ ପେଟରେ ଥିଲି।
ହଁ।
ଇଏ ପୁଅଟି କିଏ ଯେ?
ଏ ପୁଅ ଆମର ତମ ଗାଁ କୋଉଠି? ସିନ୍ଦୁରିଆ।
ମଝିଆ ଖଣ୍ଡ, ସିନ୍ଦୁରିଆ ମଝିଆ ଖଣ୍ଡ, ଗୋପାଳପୁର।
ତମର ସେ କ'ଣ?
ମୋ ପୁଅ କ'ଣ ନଉଛ? ହଁ, ମୁଁ କହିବି। ହଁ, କୁହ, ବେଜଲ ଗେଟ୍ କ'ଣ ହେଲା ତାହେଲେ?
ନାଇଁ, ମୁଁ କ'ଣ
ତମେ ପୁଅ ଥିଲ ଯେ, ଛୁଆ ଥିଲ ଯେ, କ'ଣ ଷ୍ଟୋରି ଜାଣିଛ?
ଶୁଣିବା କଥା ନା, ଆମେ ଆଉ କ'ଣ ଦେଖି।
ତ ଜାଣିଛ କ'ଣ ସେ କହୁନ୍ତି।
ହଁ, କ'ଣ ଜାଣିଛ କୁହ।
ନାଇଁ, ବେଜଲଗେଟ ସାହେବ ଯେତେବେଳେ ଆସିଲା ସିଆଡ଼ୁ, ଭୟ କରିଗଲେ ସମସ୍ତେ, କ'ଣ କରିବା, କ'ଣ କରିବା, କ'ଣ କରିବା। ଇଏ ଗୋଟେ
ଖଣ୍ଡାଟା ଟିକେ ପାଖକୁ ରଖ। ହଁ, ଧରିକି କହିବେ ନା ଆଉ। ହଁ।
ଭଣ୍ଡାରୀ ସାଇକି, ରଣପୁର ଭଣ୍ଡାରୀ ସାହି ପାଖରେ କିନି ଗୋଟିଏ କୁହ ଥିଲା। ସିଏ ଯେତେବେଳେ ଆସିଲା, ସେତେବେଳେ ତା କ'ଣ କଲେ, ପିସ୍ତଲରେ ସବୁ ଟପି ମାରିଦବ ନା, ବୁଦ୍ଧିମାନ କାମ କରିକି ଠେଙ୍ଗାରେ ଆଗ ବାଡ଼େଇ ଦେଲେ ତା ହାତଟାକୁ।
ମାନେ ଗହଳି ଭିତରେ?
ହଁ, ହାତଟାକୁ ଯେତେବେଳେ ବାଡ଼େଇ ଗଲେ, ପିସ୍ତଲଟା ପଡ଼ିଗଲା। ପିସ୍ତଲ ନେଇକି ପୋଖରୀରେ ପକେଇଦେଲେ। ପକେଇକି ତାକୁ ମାରି ବସିଲେ, ଶଗଡ଼ ଚକା ପକେଇକି ମାରି ବସିଲେ। ମାରି ବସିଲେ, ଆଉ ତାର ତ ପିସ୍ତଲର ବଳ ନା। ସେଇଠୁ ତ ସାଙ୍ଗେ ସାଙ୍ଗେ ତାକୁ ମାରିକି ଶଗଡ଼ରେ ପକେଇ ଇଏ କୁହରେ କିନି ପକେଇଦେଲେ।
ମାନେ ଶବକୁ ଲୁଚେଇବା ପାଇଁ?
ହଁ। ନାଇଁ, ଲୁଚେଇବା ପାଇଁ ନୁହଁ।
ମାରିବା ପାଇଁ ରାଗରେ।
ହଁ, ସେଇ ଯୋଉ ବେଜଲଗଟ ସାହେବର ଭାଜା ଶୁଣିଲା ଯେ ମୋ ସ୍ୱାମୀକି ରଣପୁରରେ ମାରିଦେଇଛି, ମାରିଦେଇଛି। ସିଏ ତ ଆସିଲା, ଆଉ ଆସିଲା ଏମିତି କହିଲା, ଶୁଣ, ମୋ ଲୋକ ଅବଶ୍ୟ ତମ ସ୍ୱାମୀକି ମାରିଛି, କିନ୍ତୁ ମୋ ରାଜ୍ୟରେ, ମୋ ରଣପୁରରେ ମୋତେ, ମୁଁ ହେଉଛି ରଜାଙ୍କର ସ୍ତ୍ରୀ, ମୋତେ ଆଗ ରଜା ତମ ଦେଇଛି, ମୋତେ ଆଗ ମାର, ତାପରେ ପ୍ରଜାଙ୍କୁ ମାରିବ। ସେ ଆଉ ମାରିଲାନି, ସେଇଠୁ ଫେରି ଆଁ?
ନାଇଁ, ବୁଝିପାରିଲିନି। ବେଜଲ ଗେଟ୍ର ସ୍ତ୍ରୀ ଆସିଲା?
ହଁ, ବେଜଲଗଟ ସ୍ତ୍ରୀ ଆସିକିରି ରଜାଙ୍କୁ କହିଲା, ତୋ ରାଜ୍ୟ ଧ୍ୱଂସ କରିଦେବି ନା। ରୋଜ ମୋ ରଣପୁର 14 କୋଷ, ତାକୁ ଧ୍ୱଂସ କରିବା ପୂର୍ବରୁ ମତେ ଆଗ ମାରିଦିଏ।
ଓ, ରାଣୀ କହିଲେ?
ରାଣୀ କହିଲେ।
ରଣପୁର ରାଣୀ?
ହଁ, କହିଲେ ମୋତେ ଆଗ ମାରିଦେ, ପାଳରେ ରଜାଙ୍କୁ ମାରିବୁ। ସେଇଠୁ ସିଏ ଆଉ ମାରିଲାନି, ଫେରିକି ଗଲା।
ତା ମନ ବଦଳିଗଲା ଆଉ। ତଳେ ସେତେବେଳେ ରାଜା ରାଣୀ ଏତେ ବଛଳ ଥିଲେ?
ଶୁଣ, ଏବେ ଭୁବନେଶ୍ୱର ମ୍ୟୁଜିୟମରେ ଦେଖିବ, ଠେଙ୍ଗା ପୂଜା ହଉଛି। ଦିଲ୍ଲୀରେ ଠେଙ୍ଗା ପୂଜା ହଉଛି।
ସେ ରଣପୁର?
ହଁ, ରଣପୁର ଠେଙ୍ଗା ଭୁବନେଶ୍ୱର ମ୍ୟୁଜିୟମରେ ଅଛି, ତମେ ଦେଖ, ଠେଙ୍ଗା, ବାଉଁଶ ଠେଙ୍ଗା ଥୁଆ ହେଇଛି। ଆଉ ଦିଲ୍ଲୀରେ ଅଛି ମଧ୍ୟ ଠେଙ୍ଗା, ଦିଲ୍ଲୀ ମ୍ୟୁଜିୟମରେ।
ଆଉ ସେଇଟା ବେଜଲ ଗେଟ୍ କାହାଣୀ। ସେ ଯେତେବେଳେ ଆସିଥିଲେ, କ'ଣ କୋକୁଆ ଭୟକି ସବୁ ଲୁଚିଲେ ପା?
କୋକିଆ ମାନେ ଆମେ ସବୁ ଟାଙ୍ଗିରେ ପରା ଥିଲୁ। ମୋ ମାମୁଁ ଘର ଟାଙ୍ଗି ତ।
ଲୁଚୁଥିଲେ?
ଆମ ବାପା ସବୁ ଟାଙ୍ଗିରେ ନେଇକି ରଖିଥିଲେ ମୋ ବୋଉକୁ।
ହଁ ହଁ
ସେ ସାହେବ ମରିବା ପରେ ମୁଁ 3 ମାସ ସେ ଜନ୍ମ ହେଇଛି।
ଓହୋ ହୋ।
ସାହେବ ମରିବା ପରେ କଥାଟା ଶୁଣିଛି, ଆଉ ମୁଁ ଦେଖିଲି କି?
ଦେଇକି ନଣ୍ଡା ମୁଣ୍ଡିଆ ଜେଜେ, ଡାକ୍ତର ଜେଜେ।
ସାହେବ ମଲା 39, 1939।
ତମେ ନଣ୍ଡାକୁ ମୁଁ ନଣ୍ଡା।
ମୁଁ ନଣ୍ଡା।
ନଣ୍ଡା କଣ ପାଇଁ ହେଇଛ?
ବାବା ହେଇଗଲେ ବା, ବାପାଡ଼ି ବାବା।
ହଁ।
ବାପାଡ଼ି ବାବା।
ହଉ, ଭଲ ଭଲ।
ଆଉ ଏମିତିଆ ତାହେଲେ ଷ୍ଟୋରି।
1939ରେ ସାହେବ ମଲା, ମୁଁ 40ରେ ତାପରେ ଜନ୍ମ।
ତା ଷ୍ଟୋରି ଦେଖିବା, ନେଟ୍ରେ ଦେଖିବା।
40 ମସିହା 5 ତାରିଖ 10 ମାସ ନା କ'ଣ।
ହଁ, ବିଜେଲ ଗେଟ୍।
ଏଁ?
ବିଜେଲ ଗେଟ୍।
ହଁ, ବେଜଲ ଗେଟ୍।
ନେଟ୍ ଦେଖିଲୁ ଅଛି କି ନାହିଁ। ହଁ, ଯେ ସେ ନାଚଟା ଟିକେ ଆଉ ଟିକେ ହଉ।
ଆଁ?
ଖଣ୍ଡା ଧରିକି ତାଇ ଦିନାକିଡ଼ି ଦିନାକିଡ଼ି ଟିକେ କେମିତି ଚାଲନ୍ତି ଯେ।
ଏଇଟା
ଆମ ଟାଙ୍ଗିରେ ଅଛି ପାଇକା ଆଖଡ଼ା। ଟାଙ୍ଗିରେ।
ଟାଙ୍ଗିରି ଅଛି।
ଦୁର୍ଜ ଷଣ୍ଢ ହରିକା।
ହଁ, ଆମ ଷଣ୍ଢ ସାହିରେ।
ଷଣ୍ଢ ସାଇଥିଲା ନା ପରା। ଦୁର୍ଜ ଷଣ୍ଢ ହରିକା ବୁଝେ ଏବେ ନାହିଁ ନଥିଲା।
ପାଇକ ଫଡ଼ିକା ଧରିକିରି।
ହଁ, ସେ ବାହାରକୁ ଯିବ କି? ହଁ, ଏଇ ଦେଖ, ଦେଖେଇବେ ଜେଜ, ଦେଖେଇବେ। ହଁ।
ନାଇଁ।
ହଁ। ଧୋଇଲୁ ରେ।
ଝିଅ ହରି ପାଇକ ଆଖଡ଼ା କରୁଛନ୍ତି।
ହଁ।
ଦେଖିବ ୟାଙ୍କୁକୁ ଆଉ ଝିଅ ମାମୁଁକୁ।
ତଥାପି ଦେଖି ଦେଖି କରିବେ ନା। ଆଉ ପୁଣି
ହଁ, ଗାମୁଛା କୋଉଠି ବନ୍ଧା ହେଇବ? ଗାମୁଛା ବନ୍ଧା ହୁଏନି ତ?
ଗାମୁଛା ସେମିତି କରିବ।
ଓହୋ। ହଁ।
ଆଉ ପାଇକ ପଟେ।
ହଁ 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 ହଁ, ଏ ଧର, ଖଣ୍ଡା ଧର।
କେତେ ସବୁ।
ହଁ ହଁ।
ଆଉ ସବୁ ଅଛି।
ବାଜା ବାଜୁଥିବ, ହାଡ଼ି ବାଜା ଢାଞ୍ଚକ ଢାଞ୍ଚକ ବାଜୁଥିବ ସେ।
ହଁ ହଁ ହଁ।
ତା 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 ତା
ବଢିଆ ଲାଗିଲା।
ସେ ହାଡ଼ି ବାଜା ଯେମିତି ବାଜୁଥିବ, ନାଚଟା ସେମିତି।
ଆଉ ଗୋଟେ ଝୁମୁକା ଯେ ଧରିକି ଗିରି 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 ବୁଲିଯିବେ କାହିଁକି? ସେ ଆଉ ତାଙ୍କ ନାହିଁ।
ହଁ, ଥିଲେ ହେଇଥାନ୍ତା ନାଇଁ?
ଆମେ ନାଚ ଝାମୁ ଯାତ୍ରାରେ ଗଙ୍ଗା ମୋର ନିଶ ଲଗେଇକିରି ବାହାରି ପଡ଼ିବୁ ବୋଇଲେ ଉଜୁଡ଼ା ବେଲା ଭୟ କରି କହିଲା, ଶଳା ଚମ୍ପାର ପାଇକ ପିଲାଟି ସିଏ।
ହୁଁ ହୁଁ
ଏସବୁ ବେଳ ଗଲା ଆଉ ଚାରିଆର
ହଁ।
ସୁନ୍ଦର ସେଇଠି ମରା ହେଇଥିବ।
ତୁ ଟିକେ ଧର, ମୁଁ ଟିକେ ପଗଡ଼ି ବାନ୍ଧିକିରି, ମତେ ବାନ୍ଧିଦେଲା, ମୁଁ କରିବି। ଇଏ ଖଣ୍ଡା ଟିକେ ବାନ୍ଧି ଦିଅ, ମୁଁ କରିବି।
ହଁ।
ଚକ ଡି ଚକ ଡି ଚକ।
ରାଇଟ୍। ହଁ, ଏବେ ଦେଖ, ମିରରରେ ଦେଖ, ଠିକ ଅଛି ନା ନାହିଁ?
ହଁ, ଚଳିବ।
ହଁ।
ହଁ।
ଧର, ଦେଖ।
ଦେ କୁହ।
ତମେ ଖଣ୍ଡା ଧର।
କେମିତି?
ହଁ, ଖଣ୍ଡା ଧର, ବାସ୍, ଫଟୋ ଉଠା।
ହଁ।
କହୁନ ତମେ।
ହଁ।
ଆଉ ସିଏ ଲଢିବା କାହିଁକି?
ହଁ, ମୁଁ କହିଲି ଢିଙ୍ଗ ଯା ଢିଙ୍ଗ ଢିଙ୍ଗ ଯା ଢିଙ୍ଗ ଢିଙ୍ଗ ଯା ଢିଙ୍ଗ ଯା ଢିଙ୍ଗ ଯା ଢିଙ୍ଗ ଯା।
ନାଇଁ। ବଢିଆ ଓଜନ ଅଛି।
ଆଉ ସେଟା ନେଇଯା, ସେ ପୁରୀରେ ଯେତେବେଳେ ଖଣ୍ଡା ବୁଲେଇ କହିବେ କୋଉଠୁ ଆଇଲା।
ମାମୁଁ, ଏଇ ଖଣ୍ଡାଟା ମୋ ନାଁରେ କରିଦିଅ।
ନେଇଯାଉନ, କଣ ହବ ଯେ?
ନାଇଁ, ତା ପୂଜା ପାଉଛ, ସ୍ମୃତି ଅଛି ମାମୁଁଙ୍କର। ବଢିଆ କାରୁକାର୍ଯ୍ୟ ହେଇଛି ଦେଖ।
ଏଇଟା ଏହାର ଇଏ ରୂପାରେ ସବୁ ଇଏ।
ଏଇଟା ରୂପା।
ଆଉ ତା ଉପରେ ଖୋଳାଟା, ଏଇଟା ରୂପାଟା ମାନେ ଛାଉଣି ହେଇଥିବ।
ହଁ ରେ, ଚିକ୍ ଚିକ୍
ଏ ସବୁ
ସେ ମାଜିଲେ ଭଲ ଦେଖାଯିବ।
ମାଜିଲେ ଟିକି ଟିକି ଦିଶିବ।
ଏଇଟା କଣ ପାଇଁ ହେଇଛି?
ହଁ।
ଏଇଟା?
ସେଇଟା ହଁ।
ଏଇ ପଛଆଡ଼େ ନାଇଁ, ପଛଆଡ଼େ ଖୋଲିଦବ। ବଢିଆ ଅଛି। ରାଜା
ଆମ ଗାଁରେ ଯୋଉ ଦଶହରାକୁ ସବୁ ଖଣ୍ଡା ଧରିକି ଗାଁ
ଢିଚକ ଢିଚକ ହାଣିବି। ଆରେ ତ ଓଜନ ଉଠେଇ ପାରୁନି।
ସେ କେମିତି ସେତେବେଳେ ରଜା ମାନେ ଧରୁଥିଲେ?
ସିଏ ବା।
କେମିତି ଧରୁଥିଲେ ଓଜନ କେତେ?
ହଁ।
ବାହୁବଳି ଥିଲେ ସବୁ।
ପଜ କରିଦେ, ହଁ।
ସାହାଯ୍ୟ କଲ। ହଁ।
ଲାଇଟଟା ଲଗେଇ।
ହଁ।
ହଁ।
ଏଇଟା କ'ଣ?
ତୁମେ କ'ଣ ଏମିତି ଖଣ୍ଡେ ଖଣ୍ଡାକୁ ଧରିଦ।
ହଁ।
Left right left left right left, ନିଶ ଲାଗିଥିବ ଏ ଯାଏଁ। ଲେଫ୍ଟ ରାଇଟ୍ ଲେଫ୍ଟ, ଠିକ୍ ଠିକ୍।
ବାବୁ ଦେଖି ଦେଖି ସବୁ ଶିଖି ଯାଇଛୁ ନାଇଁ?
ଏମିତି ମାରେ।
ହଁ।
ହଁ, ଯାହାକୁ ଯାହା ସୁନ୍ଦର ନା ଆଉ।
ହଁ, ଡିଁ ଚକ୍ ଚକ୍ ଡିଁ ଚକ୍ ଡିଁ ଚକ୍ ଡିଁ ଚକ୍।
ଆଉ ନେଇକି ଦେଖ ଚାଲିଛି।
ଏଟା ପଣ ନାତୁଣୀ ତମର ନାଇଁ? ପଣ ନାତି।
ହଁ।
ପଣ ନାତି ଦେଖିଲଣି।
ଆଉ ପାଞ୍ଚ ପୁରୁଷ ଦେଖିଲି ଆଉ।
ଆଉ କ'ଣ ନାଇଁ କି?
ବାପା ମୁଁ ଦୁଇ ପୁରୁଷ, ଆନନ୍ଦ ତିନି ପୁରୁଷ, ଶିବା ଚାରି ପୁରୁଷ।
ଇଏ ହେଲା ପାଞ୍ଚ ପୁରୁଷ ନାଇଁ କି?
ଇଏ ପାଞ୍ଚ ପୁରୁଷ।
ହଁ।
ନା ନା, କଣ ତାକୁ ଭାରି ଭୟ ଲାଗୁଛି।
ଅଣ ନାତି, ତମେ ନାତି ଦେଖିଲ ନା ନାଇଁ? କାଲି ରିତାଲି କହିଲି, ମୁଁ କହିଲି ତମେ ଜେଜେମା
ହଁ, ଜେଜେମା ହେଇଗଲେ, ସେ ଫଟୋ ଛାଡ଼ିଥିଲା। ହଉ ମାମୁଁ, ଠିକ୍ ଅଛି, ମୁଁ ବୁଲି ଆସି ଆଉ।